ଆରେ ବହୁରେ, ଯମୁନାକେ ତମେ ପଛେ ଟିକେ ଯିବ।
ହଁ।
ତମ ରାଧାର ଜନ୍ମ ଟିକେ କୁହାର ଯିବ ବୋଲୁଛେ।
ଇଏ ମା, ତୁମେ ମୋ ରାଧାର ଜନ୍ମ ନୁହେଁ ଜାଣବାର?
ନେଇ ଜାନବା ତାଲି।
ମା କେଡ଼େ ଥିଲ ଯେ ନାଇଁ ଜାଣିଲ?
ସୁରୁଟେ ସେ ଟାଇମ କେ।
ମୋ ଛୋଟ ଥିଲ।
ହଏ ହଏ।
ମୋର ରାଧା ଜନ୍ମ କହିଲେ ଘରକେ ଯିମା।
ହଁ ହଁ।
ଆଗ ରାଧିକା ବୋଲନ୍ତି ଶୁଣ ବଚନ, କହୁଅଛି ରାଧା ଆଦ୍ୟ ଜନ୍ମ। ଏ ମା ରାଧିକା ବୋଲନ୍ତି ଶୁଣ ବଚନ, କହୁଅଛି ରାଧା ଆଦ୍ୟ ଜନ୍ମ।
ହଁ ହଁ।
ସହସ୍ର ପଦ୍ମ କୋଟିରେ ଅନାଦି ନୃତ୍ୟ ରଙ୍ଗ କୁଲେ ଆନନ୍ଦେ ଭେଦିବା ମଙ୍ଗୁନାରୀଟିଏ। ହେ ଅକସ୍ମାତେ ମୁହିଁ ଜନ୍ମ ଲଭିଲି।
ହଏ ହଏ।
ମୋର ରୂପ ବର୍ଣ୍ଣିବ କିଏ ମୋର ନଣନ୍ଦ, ଯାକୁ ପଚାରିଲ ସିଏ। ମାମୁଁ ଗୋ, ଆଗ ଜନ୍ମିବା ମାତ୍ରେ ହେନି ନବଯୁବାନ।
ହଁ ହଁ।
ଏ ମା ଜନ୍ମିବା ମାତ୍ରେ ହେନି ନବଯୁବାନ। ରୂପ ଗୁଣେ କିଏ ଉପମା ଦେବାନ?
ହଁ ହଁ।
ଅନାଦିଙ୍କ ବାମ ଅଙ୍ଗରୁ ଜନ୍ମ।
ହଏ ହଏ।
ଏ ମା ଅନାଦିଙ୍କ ବାମ ଅଙ୍ଗରୁ ଜନ୍ମ ହୋଇବାରୁ ରାଧା ଦେଲେ ମୋ ନାମ।
ହଁ ହଁ। ହଁ।
ଅନାଦି ଶୂନ୍ୟ ମଣ୍ଡଳେ ହେ ପାରୁସେ ରହିଲେ କେଲି ଆରମ୍ଭିଲେ।
ହଏ। କେଲି ଆରମ୍ଭିଲେ।
ଜ୍ଞାନ କଥା ବୁଝାଇଲି ମୋ ନଣନ୍ଦ, ତ୍ରିପୁରା ନାମ ବହିଲି। ଆଗ ମାମୁଁ ଗୋ, ଏ ମା ପରର୍ଦ୍ଧ ବର୍ଷ କେଲି ରଚିଲେ। ଆଗ ପରର୍ଦ୍ଧ ବର୍ଷ କେଲି ରଚିଲେ।
ହଁ
ଅନାଦି ବ୍ରହ୍ମ ସୁନ୍ଦରଙ୍କ ତୁଳେ ବୀର୍ଯ୍ୟ ଧର ଗର୍ଭେ ହେଲା ପ୍ରବେଶ।
ହଁ। ହଏ ହଏ।
ଏ ମା ବୀର୍ଯ୍ୟ ଧର ଗର୍ଭେ ହେଲା ପ୍ରବେଶ।
ହଁ ହଁ।
ଗର୍ଭବତୀ ହେଳି ମୁନାରୀସ ଅଙ୍ଗ ଲାଗଇ ଅଳସ।
ହଁ। ହଏ ହଏ।
ମୋର ନବ ଯୌବନ ଦିଶେ ସବାବନ।
ସବାବନ।
ସବା ଦିଶେ ଦଶ ଦିଗ ମୋ ନଣନ୍ଦ, ସବା ଦିଶେ ଦଶ ଦିଗ।
ଦିଗ।
ହେଲା ନନି?
ନାରେ ବହିରେ।
ହଁ।
ଆଉ ଗୋଟେ କଥା, ତମର ଘଇତା ନେଇକି ମନୁଷ ନେଇ ତମେ ଗର୍ଭବାସ କେନ୍ତା ହେଲା ବୋଲୁଛେ?
ଓ ଯାର ପତି ନେଇ ତାର ଗତି ନେଇ।
ହଏ ହଏ।
ଯାର ତ ଚୁରି ନେଇ ତାର ସିରି ନେଇ।
ହଁ ହଁ।
ତମର ତ ଘଇତା ନି ଥାଇ କି ମନୁଷ୍ୟ ନି ଥାଇ।
ନେଇଥେ।
ଗର୍ଭବାସଟା ହେଲ କେନ୍ତା କରି?
କେନ୍ତା କରି ହେଲ?
ଏ ନନି, ଅନାଦି ଯିଏ କି ଗୋଟେ ଋଷି ବୁହେନ।
ଓ। ହଁ ହଁ।
ଅନାଦି ଯିଏ କି ଗୋଟେ ଋଷି ବୁହେନ।
ହଁ ହଁ।
ସହସ୍ର ପଦ୍ମ ବଗିଚାରେ ଥାଇକିରି ଯେତେବେଳେ ତାଙ୍କର ବାମଙ୍ଗୁରୁ ମତେ ଜନ୍ମ କଲେ।
ହଁ ହଁ।
ଜନ୍ମ ଯେତେବେଳେ କଲେ ବୁହେନ, ସାଙ୍ଗେ ସାଙ୍ଗେ ତାଙ୍କର ଅଭିଶାପରୁ ମତେ ଯୌବନ କରିଦେଲେ।
ହଏ ହଏ। ଯୌବନ କରିଦେଲେ।
ଯେତେବେଳେ ମତେ ଯୌବନ କରିଦେଲେ, ମୋର ରୂପ ଯୌବନ ଦେଖିକି ସହି ନି ପାରିଲେ ନନି।
ହଁ ହଁ। ସହି ନି ପାରିଲେ।
ଆଉ ସେମାନେ ମୋର ସାଙ୍ଗେ କେଲି କରବା ଲାଗି ଚାହିଁଥିଲେ।
ହଁ।
କେନ୍ ଜାଗାରେ ଥାଇକିରି ଜାଣିଛ?
କେନ୍ ଜାଗାରେ ଥାଇକରି?
ଶୂନ୍ୟ ମଣ୍ଡଳରେ ଥାଇକିରି।
ହଁ ହଁ।
ଯେତେବେଳେ ଶୂନ୍ୟ ମଣ୍ଡଳରେ ଥାଇକିରି କେଲି କରବା ଲାଗି ଚାହିଁଦେଲେ, ତାଙ୍କର ରେତଟା ଖସି ଆସିକି ମୋର ଗର୍ଭରେ ପ୍ରବେଶ ହେଇଥିଲା।
ହଁ। ହଁ। ହଁ ହଁ।
ସେହି ରେତକୁ ମୁଇଁ ପରଧ ବରଷ ତକ ବୋହିଥିଲି।
ହଁ।
ଯେତେବେଳେ ପରଧ ବରଷ ହେଇଗଲା ବୁହେନ, ଆଗ ପ୍ରସବ କଲି ମୋ ଭାଗିନୀ।
ହଏ ହଏ। ହଁ।
ଏ ମା ପ୍ରସବ କଲି ମୋ ଭାଗିନୀ।
ହଏ ହଏ।
ବିକଳ ରୋଦନ କରେ ତରୁଣୀ।
ହଁ ହଁ।
ବିକଳ ରୋଦନ କରେ ତରୁଣୀ।
ହଁ।
ଗର୍ଭ ସୁତ ବଳି ବିସାର୍ଯ୍ୟ ହେଳି।
ହଏ ହଏ।
ଜଳରେ ତାହାକୁ ପକାଇଦେଲି।
ହଁ ହଁ।
ହେ ଜଳରେ ପଡ଼ିଣ ବିଧାତା ଘଟଣ।
ଏ।
ଜନ୍ମିଲା ଏକ ନନ୍ଦନ ମୋ ନଣନ୍ଦ, ଜନ୍ମିଲା ଏକ ନନ୍ଦନ। ହେଲା।
ନାରେ ବହୁରେ, ଏଟା ତ ଏକ୍ସଟ୍ରା କଲେଜ ଛୁଇଟା ନାଚି ତା ତ ନାଁ ଦେଇଥିବେ ଛୁଆ ନା।
ହଁ। ହଁ। ହଁ।
ଏ ଛୁଆ ନା କାଣା ଥିଲା କହିବ ଟିକେ?
ଓ ଜନ୍ମିଲା ଏକ ନନ୍ଦନ ବୋଇଲା ବୋଲଛ?
ହଁ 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 ହଏ।
ସେ ପିଲାର ନାଁ କେନା?
ହଏ ହଏ।
ଏ ନନି, ଆଉ ସେ ପିଲାକେ କେନ ରଖିଥିନି ଜାଣିଛ?
କେନେ ରଖିଥିଲ?
ଲାୟା କୁଣ୍ଟିକି ସୀତା କୁଣ୍ଟି ଲାଇଲୁ ନା କଥା ଶୁନା।
ହଁ ହଁ।
ଇ ମାହାଜିର ତ ଘଇତା ନେଇନ କି ମନୁଷ୍ୟ ନେଇନ।
ହଁ ହଁ।
ପିଲାଟେ କେନୁ ପାଇଲା ବୋଲବେ ବୋଇନି, ଲୋକ ହସିବେ ବୋଇନି ବୁହେନ।
ହଁ ହଁ।
ଲାଜା ନେଇକିରି ସେ ମୋର ପିଲାକେ ପାନି ପକେଇ ଦେଇଥିଲି।
ହଁ।
ସେ ମୋର ପୁରୁଣା କାନା ଦେଇଥିଲି ଜାଣିଛନ୍?
କାଇଁ ନା?
ଆଗ ଶେଷ ତୋର ନାମ ବିରାଟ ପୁରୁଷ, ଶେଷ ତୋର ନାମ ବିରାଟ ପୁରୁଷ, ଜାମୁକଟି ବିଂଶ ଯୋଗୁ ଜନ୍ମିଲା, ନିରାକାର ନାମ ତେଣୁ ହୋଇଲା।
ହଏ ହଏ। ହଁ ହଁ। ହଏ। ହଁ ହଁ।
ସେଇ ମୋର ପୁରୁଣା ନିରାକାର ବୋଲିକିରି ହେଇଥିଲା।
ହଁ।
କେ?
ଆଗ ନିରାକାର ଜାତ ହେଲେ ଲାବଣ୍ୟ ସ୍ୱରୂପ ଦେଖିଲା ତାପ।
ହଏ ହଏ।
ଆଚ୍ଛା।
ହେ ଜଳେ ଶୟନ କରିଲେ ମୋର ନଣନ୍ଦ, ଜଳେ ଶୟନ କରିଲେ। ଏ ମାମୁଁ, ଅର୍ଦ୍ଧ ରଜନୀରେ ହଉଥିବା ଦୁର୍ନଟ୍ୟ ମନ ମୁଗ୍ଧ ହୋଇ
ହଁ ହଁ।
ହଁ।
ଦୁଇ ଜଣ ଆମର ଆଜ୍ଞା ମାନେ ମେଣ୍ଡଲ ସ୍ୱରୂପରେ ସେ ଆଜ୍ଞା ମାନେ କେତେ ଗୁଡ଼ିଏ ଭାରତ ମୁଦ୍ରା ଅର୍ପଣ କରିଛନ୍ତି ବୋଲାନ୍ ଦେଖ।
ହରି ବୋଲ।
ହରିବେଲ।
ତାଙ୍କୁ ସେଇ ମାଧ୍ୟମ କୁଶଳ ଥାନ୍ତୁ ବୋଲାନ୍ ଦେଖ।
ହରି ବୋଲ।
ବୋଲ ପ୍ରେମ ସେ ଇହାଦେ ମୋର ରାଧା ଜନ୍ମଟା ହେଲାନନି।
ହରି ବୋଲ।
ଆଉ ଗୋଟେ କଥା, ଅନେକ ରାଧା ମାନେ ବୁଝେଇଛନ୍ ଗଲେ ହେଟା ନି ହେଇପାରେ।
ହଁ।
ହଁ।
କେ ପୁରା ନଚଟି କହିବ ଗଲେ।
ଏ ନନି, ଡଣ ଭଣ ବୋଲିକିରି କହେସନ୍,
ଓ।
ହଁ।
ହଁ ହଁ।
ଲୋକେ ଭଣିକିରି ପଲାଲେ ନାଇଁ ହେଇପାରେ।
ନି ହଏ।
ଆଜ୍ଞା ମାନେ କହୁଥିବେ ଯେ ମତେ ରାଧା ରାଧା ଜନ୍ମ କହିଲା ବୋଲୁଥିବେ।
ହଁ।
ହଁ।
ଏଟା ମୋର ରାଧା ଜନ୍ମ ନାଇଁ ସେ, ମୋର ରାଧା ଜନ୍ମ ନାଇଁ ସେ ନନି। ଯେତେବେଳେ ପୃଥିବୀ ସୃଜନା ହେଲା, ଜଗଟା ଆଦ୍ୟ ଚଲିଥିଲା।
ହଏ ହଏ। ହଁ ହଁ।
ଆଦ୍ୟ ଯୁଗରେ ମୁଇଁ ତ୍ରିପୁରା ରୂପ ଧାରଣ କରିଥିଲି।
ହଁ ହଁ।
ମୋର ଆଦ୍ୟ ଯୁଗର ତ୍ରିପୁରା ଜନ୍ମ ଏଟା,
ହଁ।
ହଁ ହଁ।
ତ୍ରିପୁରା ଜନ୍ମ ମାମୁ, ରାଧା ଜନ୍ମ ନାଇଁ କହିବାର।
ଆଚ୍ଛା।
ଆଗ ମନରେ ଅବିଶ୍ୱାସ ହେଲେ ତୋହର, ମନରେ ଅବିଶ୍ୱାସ ହେଲେ ତୋହର, ଦେଖ ସାଧୁ ବୈଷ୍ଣବ ଗୀତାକୁ ଏଥର।
ହଁ ହଁ। ହଏ ହଏ। ହଁ ହଁ।
ଆଗ ଦେଖ ସାଧୁ ବୈଷ୍ଣବ ଗୀତାକୁ ଏଥର।
ହଏ ହଏ।
ହେ ଜୟଦେବର ରଚନ, ଭେଲୁଆ ମୁଡା ତାଙ୍କର ଗ୍ରାମ ମୋ ନଣନ୍ଦ, ହେ ଗୌଡ଼ କୁଲେ ଜନ୍ମ। ହେଲା କାଣା ନାଇଁ ହେଲା?
ନେଇ ହେବା। ରାଧାର ଜନ୍ମଟି କହିବ ତାଲି।
ମା ତ୍ରିପୁରା ଜନ୍ମ କହିନି ଯେ ନାଇଁ ହେଲା ବୋଇଲେ ମୋର ରାଧା ଜନ୍ମ କହିଲେ ଘରକେ ଯିମା।
ନାଇଁ ହେଲା, ନାଇଁ ହେଲା। ହଁ ହଁ।
ଆଗ ଶୁଣ ଶୁଣ ମୋରା ଜନମ ଲୋ ନଣନ୍ଦ ଶୁଣ, ଶୁଣ ଶୁଣ ମୋରା ଜନମ ଲୋ ନଣନ୍ଦ ଶୁଣ, ବତାଉଛି ରାଧା ଜନମ ଗୋ ମୋର ମାମୁଁ ଶୁଣ,
ମୋର ମା ଶୁଣ।
ବତାଉଛି ରାଧା ଜନମ ଗୋ ମୋର ମାମୁଁ ଶୁଣ। ତ ପ୍ରଥମ ଅବସ୍ଥାରେ ମୁଇଁ କେନ୍ତା କରି ଜନ୍ମ ହେଇଥିଲି?
କେନ୍ତା ଜନ୍ମ ହେଇଥିଲ?
ମୋର ଜନ୍ମ କହିଲେ ଘରକେ ଯିମା।
ହୋଏ ହୋଏ।
ଆଗ ଆଦରେ ହେ ନିଜ ନମ ମା ବିଷ୍ଣୁପ୍ରିୟା ଆମର ନମ ଗୋ, ଆଦ ନାମ କାନ୍ତା ଜାଣ,
ଆଜ ନାମ କାନ୍ତା ଜାଣ।
ଭୃଗୁ ଋଷି ବୋଲି ପିତା ଜାଣ ଲୋ ନଣନ୍ଦ ଶୁଣ, ବତାଉଛି ରାଧା ଜନମ ଗୋ ମୋର ମାମୁଁ ଶୁଣ।
ରାଜା ନାମ ଗୋ ମୋର ମା ଶୁଣ।
ସୁପକ ଏବଂ ସୁପ୍ରଭା ବୋଲିକିରି ମୋର ମା ବୁଆ ଥିଲେ ନନି।
ହଁ ହଁ।
ମୋର ମା ବୁଆ ଅନେକ ଦିନରୁ ବନ୍ଝା ମାନେ ଥିଲେ ନନି।
ଅନେକ ଦିନରୁ ବୋଲେ ସେ କେତେ ଦିନ ଥିଲେ?
ଅନେକ ଦିନରୁ ବୋଲି ଯଦି ବି ଡଣ ଭଣ କେରେ କହେମି, ଲୋକେ ତ ଡଣ ଭଣ ବୋଲସନ୍, କିନ୍ତୁ ଡଣ ଭଣ ନାଇଁ ସେ ନନି।
ହଁ ହଁ। ହଏ ହଏ। କେନ୍ତା?
କରି ଜାଣିଲେ ଡଣ ଭେନ, ନାଇଁ କରି ଜାଣିଲେ ଭଣ।
ହଁ। ହଁ।
ବୁଝିଲେ ଯେ ଡଣ, ନାଇଁ ବୁଝି ପାରିଲେ ଭଣ।
ହଁ। ହଁ।
ଡଣ କେବଳ ହରିବଂଶ କେ ନେଇକିରି ତିଆରି ହେଇଛି ନନି।
ହେନ୍ତା କେ?
ଏ ନନି, ଅନେକ ଦିନରୁ ବୋଲେ ନି ହେଲେ ବି ଠକି ଭଣିକିରି ଯଦି କହେମି, 80 ବର୍ଷର ବନ୍ଝା ମାନେ ଥିଲେ।
ହଁ। ହେନ୍ତା କେ?
ଯେତେବେଳେ ମୋର ମା ବୁଆ ବନ୍ଝା ମାନେ ନେଇକିରି ରହିଗଲେ, ଯାଇକିରି ବ୍ରହ୍ମାକେ ବର ମାଗିଲେ।
ହଁ। କାଁ ବୋଲି କରି?
ପୁଅ ଝିଅର ଲାଗି ଯେତେବେଳେ ବ୍ରହ୍ମାକେ ବର ମାଗିଛନ୍, ବ୍ରହ୍ମା ବୋଇଲେ ଗୁଟେ କାଣା ଯୁଡ଼େ କାଣା କହୁଛ, ତୁମର ଗର୍ଭରେ ସହସ୍ରେ ପୁଅ ଜନ୍ମ ହେବେ ବୋଲିଛନ୍,
ହଁ। ହଁ। ନା ରେ ବହୁତ ସସ୍ତ୍ରେ ସେ କେତେ ସେଟା?
100 100ଟା ପୁଅ ଜନ୍ମ ହେବେ ବୋଲିଛନ୍।
ହଁ ହଁ।
ମୋର ମା ବୁଆ ନାଇଁ ବୋଇଲେ ନନି, ଯଦି 100 100ଟା ପୁଅ ଯଦି ମୋର ଗର୍ଭରେ ଜନ୍ମ ହେବେ, 100ଟା ଝି ଯଦି ମୋର ପୁଅ ମନକୁ ଲାଗି ପର ଘରୁ ବୋହ ଆନମି, ପର ଋଣୀଦାର ହେଇକିରି ରହିମି।
ନାଇଁ ବେଲେ। ହଁ ହଁ। ହଁ। ହଁ।
ମୋର ଗର୍ଭରେ ପୁଅ ଦରକାର ନାଇଁ ନା ପ୍ରଭୁ।
ହଁ।
ଗୋଟେ ମନ୍ଦିର ତୁଲାବ ଯାହା, ଆଉ ଗୋଟେ କନ୍ୟାଦାନ ପର ଘରକେ କରବ ତାହା।
ହଁ। ତାହା।
କେବଳ ଗୋଟେ ଝିଅ ଦରକାର ବୋଇଲେ।
ହଁ ହଁ।
କିନ୍ତୁ ଆଜିକାଲି ବାପା ମା ମାନେ କାଁ କରୁଛନ୍ ଜାଣିଛ ତ?
କାଣା କରୁଛନ୍ ସେନକା?
ଆଜିକାଲି ସାଇନ୍ସ ଯୁଗ ହେଲା କି ନି?
ହଁ।
ଯଦି ମା ମାନେ ଗର୍ଭବାସ ହେଇଗଲେ ନେଇକିରି କମ୍ପ୍ୟୁଟର ଟେଷ୍ଟ କରିଦଉଛନ୍।
ହଁ।
ଯଦି କମ୍ପ୍ୟୁଟର ଝିଅ ଜନ୍ମ ହେଲା, ଗର୍ଭକେ ନଷ୍ଟ କରିଦଉଛନ୍।
ହଁ। ହଁ ହଁ।
କିନ୍ତୁ ମୋର ମା ବୁଆ ନାଇଁ ବୋଇଲେ।
ନାଇଁ ବୋଇଲେ।
ମୋର ଗର୍ଭରେ ପୁଅ ହିଁ ଦରକାର ନାଇଁ ନା ପ୍ରଭୁ।
ହଁ ହଁ।
କେବଳ ଗୋଟେ ଝିଅ ଦରକାର ବୋଇଲେ।
ଝିଅ ଦରକାର ବୋଇଲେ।
ବ୍ରହ୍ମାସ୍ତୁ ବୋଇଲେ ନନି, ତୋର କହେ ଅନୁସାରେ ଗୋଟେ ଝିଅ ବୋଇଲେ ମୁଁ ଗୋଟେ ଝିଅ ବର ଦେଇନି ପାରା।
ହଁ ହଁ। ହଁ।
ମୁଇଁ ବର ଦଉଛେ, ତୋର ଗର୍ଭରେ 12ଟା କନ୍ୟା ଜନ୍ମ ହେବେ ବୋଇଲେ।
ଦ୍ୱାଦଶଟା ବେଲେ କେତେଟା ସେଟା?
12ଟା ଝିଅ ଜନ୍ମ ହେବେ ବୋଲି ବ୍ରହ୍ମା ମୋର ମା ବୁଆକେ ବର ଦେଇଥିଲେ।
ତାକେ।
ପ୍ରକୃତରେ ଆମେ 12ଟା ଭଉଣୀ ଜନ୍ମ ହେଇଥିଲୁ।
ହଁ।
12ଟା ଭଉଣୀ ଭିତରୁ ସବକରୁ ସାନ ହଉଛେ ମୁଇଁ ନନି।
ହଁ ହଁ।
ମୋର ନାଁ ଥିଲା କାନ୍ତି ସଭା ନନି।
ତାକେ ନା ରେ ବହୁ।
ହଁ।
তোমার କାଲି ସଭା ଥିଲା?
ହଁ।
হ্যাঁ।
କେନ୍ତା କରି ଫେରି?
ରାଧା ହେଲାଟି କହିବ।
ନା ତ କାନ୍ତି ସଭା ଥିଲା।
ହୟ ହୟ।
ଆଗମ ସୁନ୍ଦରୀ ଦେଖିଲେ ମା ମଞ୍ଜୁସାରେ ଠେଲି ଦେଲେ ଗୋ, ଏ ମଞ୍ଜୁସାରେ ପାରି କଲେ।
ଆଗ ସତୀ ଘଟନ।
ଓ ଓ।
ତମକୁ ଅସୁନ୍ଦର ଦେଖିଲେ ଆର ମୂଷା ଦୁଲି ଭରି ଦେଇଥିଲେ।
ମା ପର ଭୟରା କଚୁ।
ହଁ।
ମଞ୍ଜୁସା ବେଲେ କାଣିକେ ବୁଝଛ ଗୋ?
ମୁଇଁ ଗୋଟେ ମୂଷା ଦୁଏଲ କେ ବୁଝସି।
ମୂଷା ଦୁଏଲେ କହେବା।
କାଣା ସେ?
ଯେତେବେଳେ ଆମେ 12ଟା ଭଉଣୀ ଜନ୍ମ ହେଇଥିନୁ,
ହଁ ହଁ।
ହଁ।
ଯେନ୍ ମାନେ ମନୁ ବଡ ବଡ ମୋର ନାନୀ ମାନେ 11ଟା ଥିଲେ,
ହଁ।
ହୟ ହୟ।
ସବୁ ମୋର ନାନୀ ମାନଙ୍କର ଲାଗି ବରଘର ଆସିଲେ।
ହଁ।
ହଁ ହଁ।
ସମସ୍ତେ ବିହା ବର କନେଇକିରି ଖଟାପନା ଗଲେ।
ହଁ।
ହଁ।
ହେଲେ ମୋର ଲାଗି କୌଣସି ଆଡୁ ବରଘର ନେଇ ଆସିଲେ ମାମୁ।
କାଁ ହେଲା ଯେ?
ଦେଖବାର୍ ଲାଗି ମୋର ଏକ ଯୁଡେ କାଣି ଦିଶୁଥିଲା, ମୋର କାନ ଯୁଡେ ଭଇରି ଥିଲା, ମୋର ରୂପ ଯୌବନ ଚେହେରାଟା।
ହଁ ହଁ। ହଁ ହଁ।
ଛାଡ଼ିଦେଲେ ଯୁଗଟା ଆକ୍ଚୁଆଲି ପାଞ୍ଚଟା ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ହଁ ହଁ ହଁ।
ଆଗରୁ ଆଦ୍ୟ ଯୁଗ ଚଲୁଥିଲା।
ହଁ ହଁ।
ଆଦ୍ୟ ଯୁଗ ପରେ ଯାକ ସତ୍ୟ ଯୁଗ ଆସିଛି।
ହଁ ହଁ।
ଏ ନୁନି ତ କାଣେ କହୁଥିଲି ଲ?
କାଣା କହୁଥିଲ?
ତ ମାଇନ୍ ପଲେଇ ଗଲା, କେନ ଛାଡ଼ନି ଯେ ମୁଇଁ ବି ଜାଣିପାରୁନି।
କେନ୍ତା କରି ରାଧା ହେଲ?
ଓ କେନ୍ତା କରି ରାଧା ହେଲି?
ହଏ ହଏ।
ହଁ।
ତ ଯେତେବେଳେ ମନ ବଡ ବଡ ମୋ ନାନୀ ମାନେ 11ଟା ଥିଲେ, ସବୁ ମୋ ନାନୀ ମାନଙ୍କ ଲାଗି ବରଘର ଆସିଲେ।
ହଁ ହଁ। ହଁ।
ହେଲେ ମୋ ଲାଗି କୌଣସି ଆଡୁ ବରଘର ନେଇ ଆସିଲେ।
କାଁ ହେଲା ଯେ ନି ଆସିଲେ?
ଦେଖବାର୍ ଲାଗି ମୋର ଏକ ଯୁଡେ କାଣି ଦିଶୁଥିଲା, ମୋର କାନ ଯୁଡେ ଭଇରି ଥିଲା, ମୋର ରୂପ ଯୌବନ ଚେହେରାଟା ସମ୍ପୂର୍ଣ୍ଣ ଭାବରେ ଖରାପ ଦିଶୁଥିଲା।
ହଁ ହଁ। ହଁ। ହଁ ହଁ।
ସେଥିଲାଗି ଯାର ଘର ପୁଅ ମାନେ ମତେ ଦେଖି ଆସିଲେ କାଇଁ ବୋଲନ୍?
କାଁ ବୋଲନ୍?
ଓ ମା ପରି କାଣି କୁଜି ଛୁଟି ଭଇରି ଟୁକିଲ କିଏ ବିହା ହେବା ବୋଲନ୍।
ହଁ।
ବର ପିଲାମାନେ ଫର କନା ଫିରି ଜନ୍ମନି।
ହଁ ହଁ।
ମୋର ମା ବୁଆ ବିଚାର କଲେ।
କାଁ ବୋଲିକିରି?
କାଁ ବୋଲେ?
ଇଟା ଗୋଟେ କଲଙ୍କିନୀ ଝିଅ କୁଲେ ଥିଲେ କଲଙ୍କ ଲଗାବା।
ହଁ।
ହଁ ହଁ।
11 11 ଝିଲ ଲାଗି ବର ଘର ଆସିଲେ, ଇଟା ଲାଗି ନିହେଲେ ନିଏ ଥିତେ କେଁ?
ହଁ।
ହଁ।
ଇଟାକେ ଘରେ ନେଇ ରଖୁନ ବୋଇଲେ।
ହଁ।
ମଞ୍ଜୁ ସାହେବ ବୋଲେ ଗୋଟେ ବାକସ ବନାଲେ, ସେ ଭିତରେ ମତେ ଭରି ଦେଲେ।
ହଁ ହଁ।
ହଁ।
ମୋର ମା ବୁଆ କାଁ ଜନା ଜାଣିଲେ ଦେଖ ତ ନନି ଲୋ।
ହଁ।
ନେଲେ ଆର ଯମୁନା ନଦୀ ମଝା ପାନି ମତେ ଉହେଲେ ଦେଇଥିଲେ।
ସେନୁ କେନ୍ତା ହେଲା ଆଖରି କହିବ?
ଆଗମ ସୁନ୍ଦରୀ ଦେଖିଲେ ମା ମଞ୍ଜୁସାରେ ଠେଲି ଦେଲେ ଗୋ, ମଞ୍ଜୁସାରେ ପାରି କରେ।
ମଞ୍ଜୁ ସାର୍।
ନନି ମୁଇଁ ଚୋରା ସେ ଜୟ ଲୋ ନଣନ୍ଦ ଶୁଣ, ବତାଉଛି ରାଧା ଜନମ ଗୋ ମୋର ମାମ ଶୁଣ।
ଏଇ।
ଯେତେବେଳେ ମଞ୍ଜୁସାରେ ଭରି କରି ଉହଲେ ଦେଇଛନ୍ ବୁହେନ, ମଞ୍ଜୁସାଟା ଭାସି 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 ଯାଇଛେ ନନି।
ହଁ ହଁ। କେନ୍ କେ ଯାଇଛେ?
କେନିକେ ଯାଇଛେ ବୋଇଲନ୍?
ହଏ ହଏ।
ୟମା 84 ଜୟନ ଗନି ଗୋ ପଦ୍ମ ବନେ ପହଞ୍ଚିନି ମା, ପଦ୍ମ ବନେ ପହଞ୍ଚିନି।
ପଦ୍ମ
ଏ।
84 ଜୟନ ଗନି ଗୋ ପଦ୍ମ ବନେ ପହଞ୍ଚିନି ମା, ପଦ୍ମ ବନେ ପହଞ୍ଚିନି।
ହଁ।
ବୃଷଭାନୁ ରାଜା ନେଲେ ପୁଅଲୋ ନଣନ୍ଦ ଶୁଣ, ବତାଉଛି ରାଧା ଜନମ ଗୋ ମୋର ମାମ ଶୁଣ। ଇହାଦେ ହେଲା ନନି?
ନାଇଁ ହେଲା, ନାଇଁ ହେଲା।
କାଣା ନେଇ ହେଲା?
ଅଛି ଛର କର ଟିକେ।
ଆ କାଣା ନେଇ ହେଲା ଏ ନନି?
ନାଇଁ ହେଲା। ଓ।
ତ କାଣା କରି ବଞ୍ଝାର ଧନ ବଞ୍ଝା ଖାସି ବୋଲିକିରି କହେସନ୍।
ହଏ ହଏ।
ଲୋକେ କହେସନ୍ ବଞ୍ଝାର ଧନ ବଞ୍ଝା ଖାସି ବୋଲିକିରି।
ହଁ। କେନ୍ତାର ବନ୍ଧା ବନ୍ଧା ଖାଇଲା?
ଆ ମୋର ମା ବୁଆ ତ ବଞ୍ଝା ମାନେ ଥିଲେ।
କେନ୍ତାର ଖାଇଲା? ହଁ।
ବ୍ରହ୍ମାକେ ବର ବ୍ୟକ୍ତିରେ ମତେ ପାଇଥିଲେ।
ହଁ।
ଯେତେବେଳେ ମୋର ସୁନ୍ଦର ଅବସ୍ଥା ଦେଖିକିରି ମତେ ପାନି ହୁଲେ ଦେଇଛନ୍।
ହଁ ହଁ।
ଏଇ ସମାଜରେ ବୃଷଭାନୁ ଚଞ୍ଚଳା ବି ବଞ୍ଝା ମାନେ ନେଇକିରି ଅଛନ୍।
ହେନ୍ତା କେ?
ଯେତେବେଳେ ବଞ୍ଝା ମାନେ ନେଇକିରି ଅଛନ୍ ହେନ୍ ଅନେକ ଋଷିମୁନି ମନକେ ଡକେଇକିରି କାଇଁ କରୁଛନ୍?
ହଁ ହଁ। କାଣା କରିଛନ୍?
ଗୋଟେ ପୁତ୍ରେଷ୍ଟି ଯଜ୍ଞ କରୁଛନ୍।
ହଁ ହଁ।
ପୁଅ ଝିଅର ନିମନ୍ତେ ସେମାନେ ଗୋଟେ ଯଜ୍ଞ କରୁଛନ୍।
ହଁ।
ଋଷିମୁନି ବୋଇଲେ ପଦ୍ମବନକେ ଯ ପଦ୍ମ ପୁଷ୍ପ ଆନବ, ତାପରେ ତମର ଯଜ୍ଞ ଆରମ୍ଭ କର୍ମା ବୋଲଛନ୍।
ହଁ ହଁ। ହେନ୍ତା କେ?
ଯେତେବେଳେ ବୃଷଭାନୁ ଚଞ୍ଚଳା ପଦ୍ମବନକେ ପଦ୍ମ ପୁଷ୍ପ ନେଇଯାଇଛନ୍, ଏ ସମୟରେ ଯେନ୍ ମଞ୍ଜୁଷାରେ ମତେ ଉହିଲେ ଦେଇଥିଲେ ମୁହେନ୍ ମଞ୍ଜୁଷାଟା ଫାଟିକି କାଇଁ କହିଛନ୍?
ହଁ ହଁ। ହଏ ହଏ। କାଣା କରିଛେ?
ପଦ୍ମ ପୁଷ୍ପରେ ଆଶ୍ରୟ ନେଇକିରି କୁଆଁ କୁଆଁ ଶବ୍ଦ କରୁଛନ୍।
ଏମା କୁଆଁ କୁଆଁ ବେଲେ?
ଗୋଟେ ଛୁଆ ଜନ୍ମ ହେଲେ ଯେନ୍ତା ରାବ ଦେସି ଆବାଜ କରସି, ସେ ଭଳି ଆବାଜ କରୁଛେ।
ହଁ ହଁ। ହଁ।
ବୃଷଭାନୁ ଚଞ୍ଚଳା ଭାବିଲେ ଆମେ ଯେନ୍ ପୁଅ ଝିଅ ଲାଗି ଯଜ୍ଞ କରୁଛୁ ନା, ଯଜ୍ଞ କର୍ମା କାଇଥି ଲାଗି ଭଗବାନ ଏଗିରେ ଆମକେ ଝିଅଟେ ଦେଇଛେ ବୋଇଲେ ବୁହେନ୍ ସେଇ ପଦ୍ମ ପୁଷ୍ପରୁ ନେଲେ।
ହଁ। କରିଛି ନା। ହଁ ହଁ। ହଁ। ହଁ।
ଆଉ ସେମାନେ ମତେ ପାଳିତ ଝି କରିକିରି ରଖିଥିଲେ।
ହେନ୍ତା କେ?
ସୁପକ ଏବଂ ସୁପ୍ରଭା ହଉଛନ୍ ମୋର ଜନ୍ମଦାତ୍ରୀ ମା ବାପା।
ହଁ।
ବୃଷଭାନୁ ଚଞ୍ଚଳା ହଉଛନ୍ ମୋର ପାଳିତ ମା ବାପା ନେଇକିରି ପୁଷି ପାଲିକିରି ମତେ ବଡ କରିଥିଲେ ନନି।
ନାରେ ବହୁରେ, ତୁମ ନେଲେ ତ ନେଲେ ସେଠାନୁ ସେନୁ ପୁଷି ପାରି ତମକୁ କେତେ ଦିନ ରଖିଥିଲେ ଟିକେ କହିବ ଟିକେ।
ହଁ। ଓ ନେଲେ ତ ନେଲେ, କେତେ ଦିନ ତକ ରଖିଥିଲେ ବୋଲଛନ୍?
ହଁ ହଁ। ହଏ ହଏ।
ଏ ମା ବୟସ ହେଲା 15 ମାଇ, ଏ ବୟସ ହେଲା 15 ଗୋ, ଚନ୍ଦ୍ରସେନା ମୁଇଁ ବରେ ବର ମାଇ, ହେନ ପୁଂସକ ବରେ ବର। ଆଜ୍ଞା ମାନେ ମତେ ଭକୁଆ ବନେଇ ଦଉଥିବେ।
କେନ୍ତା?
ବା ରାଧା ବାହାରିଛେ, ରାଧା ହେଇକିରି ଗୋଟେ ନପୁଂସକ ଚନ୍ଦ୍ରସେନାକେ ବରଣମାଲ ଦେଇଛେ ଯେ କହୁଛନ୍ ବୋଲୁଥିବେ।
ହଁ। ହଏ ହଏ। ହଁ।
କିନ୍ତୁ କାଁଥି ଲାଗି ମୁଇଁ ବରଣମାଲ ଦେଇଥିନି?
କାଁ ଦେଇଥିଲ?
ଯେତେବେଳେ ସତ୍ୟ ଯୁଗରେ ମୁଁ ନୀଳ ରୂପ ଧାରଣ କରିଥିନି, ବ୍ରହ୍ମାଙ୍କର ପୁଅ ମନୁ ଋଷି ଯେତେବେଳେ ଗଙ୍ଗା କୂଳେ ତପସ୍ୟା କରୁଛନ୍, ମୁଇଁ ଯେତେବେଳେ ଗାଧୁଆର ଲାଗି ଯାଉଛେଁ, ମୋର ରୂପ ଯୌବନ ଚେହେରାକେ ଦେଖିକି ସହି ନି ପାରିଲେ।
ହଁ ହଁ। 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 ହଏ ହଏ।
ଆଉ ତାଙ୍କର ତପସ୍ୟାକେ ଭଙ୍ଗ କରିକିରି କାଇଁ କରିଥିଲେ?
କାଁ କରିଥିଲେ?
ସେ ଜାଗାରେ ମତେ ରତିର ଶୃଙ୍ଗାର ମାଗିଥିଲେ।
ହଁ।
ସେନୁ ମୁଇଁ ମନୁ ଋଷିକେ କହିଥିଲି, ତମେ ଗୋଟେ ବାପ ତୁଲ୍ୟ ଋଷି, ମୁଇଁ ତମର ଝି ସମାନ ଲୋକ, ମତେ ତମେ ଶୃଙ୍ଗାର ମାଗୁଛ, ମୋର ଅଭିଶାପ ନିଅ, ଦ୍ୱାପର ଯୁଗରେ ତୁମେ ଗୋଟେ ମୂର୍ଖ ନପୁଂସକ ଚନ୍ଦ୍ରସେନା ହେଇକିରି ଜନ୍ମ ହେବ ବୋଲିଥିଲି।
କାଁ ବୋଲିକରି? ହଁ। ହଁ। ହଏ ହଏ।
ସେନୁ ମତେ ମନୁ ଋଷି କହିଥିଲେ, ତୁଇ ଦ୍ୱାପର ଯୁଗରେ ମତେ ନପୁଂସକ ଚନ୍ଦ୍ରସେନା ବନାଲୁ, ତୁଇ ବି ମୋର ଅଭିଶାପ ନେ, ତୁଇ ବି ଦ୍ୱାପର ଯୁଗରେ ରାଧା ହେଇକିରି ଜନ୍ମ ହେଇଥିବୁ, ଆଉ ଯାଚିକିରି ନପୁଂସକ ଚନ୍ଦ୍ରସେନାକେ ବରଣମାଲଟା ଦେବୁ ବୋଲିଥିଲି।
କାଁ ବୋଲିଥିଲେ? ହଁ। ହଁ। ହଏ ହଏ। ହଁ ହଁ।
କେବଳ ବରଣମାଲ ଦେଇଥିନି,
ହଁ।
କେବଳ ବରଣମାଲ ଦେଇଥିନି, ବେଦୀ ସାଲେ ବସିକିରି ବିହା ନି ହେଇ କିବା ହସ୍ତଲଗନ ତାଙ୍କର ମୋର ନାଇଁ ପଡେ।
ହଁ ହଁ। ନେଇ ହେଇ। ହେନ୍ତା କେ?
ହଁ।
ଇନାରେ ବହୁରେ।
ହଁ।
ଆଉ ଗୋଟେ କଥା।
କାଣା କହୁଥିଲ?
ତୁମର କାନ୍ଦି ସଭା ଥିଲା।
ହଁ।
ରାଧା ନାଁଟା କିଏ ଦେଲା ଟିକେ କହିବ।
ଓ 12ଟା ଭଉଣୀ ଯେତେବେଳେ ଜନ୍ମ ହେଇଥିନୁ, ନା ତ ଥିଲା କାନ୍ତି ସମାନ।
ହଁ ହଁ। ହଁ ହଁ।
ରାଧା ନାଁ କିଏ ଦେଲା ବୋଲଛନ୍?
ହଏ ହଏ।
ଏ ମା ରାଧା ନାମ ନାରଦ ଯେ ଦେଲେ ଟିଏ ଥର ନଣନ୍ଦେ ମୋର, ଶୁଣ ଶୁଣ ମୋର ଜନ୍ମ ଉତ୍ତର। ଇହାଦେ ମୋର ରାଧା ଜନ୍ମଟା ହେଲା ନନି?
ନାଇଁ ହେଲା, ନାଇଁ ହେଲା।
କାଣା ନାଇଁ ହେଲା?
ରାଧା ଜନ୍ମ କେନ୍ ପୁରାଣ ଅଛି ଟିକେ କହିବ ଗଲେ।
ଓ କେନ୍ ପୁରାଣ ଅଛି?
ହଏ ହଏ।
ୟମା ଜୟଦେବ କହେ ଗୀତେ ମା, ଦେଖ ଗୁପ୍ତ ଭାଗବତେ ଗୋ, ଦେଖ ଗୁପ୍ତ ଭାଗବତେ।
ଭାଗବତେ ଗୋ, ଭାଗବତେ।
84 ପୃଷ୍ଠାରେ ପ୍ରମାଣ ଲୋ ନଣନ୍ଦ ଶୁଣ। ନଈର ପାନ୍ ଛଲ କିଲା ସୁରୁନ ନିର୍ମ ଚମକିଲା, ନଈର ପାନ୍ ଛଲ କିଲା ସୁରୁନ ନିର୍ମ ଚମକିଲା। କେଡ଼େ ରଙ୍ଗେ ଖୁସାକେ ସଜି ଥିଲା ରେ ମନ ଭାଙ୍ଗିଗଲା। ନଈର ପାନ୍ ଛଲ କିଲା ସୁରୁନ ନିର୍ମ ଚମକିଲା, ନଈର ପାନ୍ ଛଲ କିଲା ସୁରୁନ ନିର୍ମ ଚମକିଲା।
ଗଲା ଯେ ଇଏ ଜନ୍ମ ସିନା ଗଲା, କର୍ମ କାହିଁ ଗଲା?
କାଣା ବୋଇଲ? ଇଏ ମା ଯେନ୍ ଦିନ ତ ଜନ୍ମ ହେଇଛେ ସେଇଦିନ କରମ କପାଲ ବୋଲି ହେଇଛେ ନନି।
ହଁ ହଁ,
ଆଉ ଏ କପାଲ ଗୋଟେ କାଣା ଅଲଗା ଦିନ ହେଇଥିଲା କାଁ?
ନାଇଁ ସେ ନାଇଁ ସେ ପୁଅ ଯେ ଜନ୍ମ ଆର୍ ଝିଅ ଯେ କର୍ମ ଟିକେ ହେବ।
ହଁ, ପୁଅ ମାନଙ୍କର ଜନ୍ମ ଆଉ ଝିଅ ମାନଙ୍କର କର୍ମ।
ହଁ ହଁ, ହଏ ହଏ,
ଆଗ 12 ବର୍ଷ ପିତା ଘରେ ରହିଲି, ଏ ମା 12 ବର୍ଷ ପିତା ଘରେ ରହିଲି, ମାଘ ମାସରେ ଅବତୀ ହେନି।
ହଁ ହଁ, ହଏ ହଏ,
ଆଗ ମାଘ ମାସରେ ଅବତୀ ହେନି, ମୂଳା ନକ୍ଷତ୍ର ଦିନ ଗୁରୁବାର।
ହଁ ହଁ। କେନ୍ ମୁଲାବାରି ହେଇଥିଲ?
ଏ ନନି, ମୁଇଁ କା ମାଲେଲ ଟୁକେଲ ଯେ ମୂଲାବାର କି ଯାଇଥିଲି ଯେ ମୂଲାବାରି ହେତି ମୂଲା ବାରି ନି କହିବା ନନି।
ଓ ହଁ ହଁ, କାଁ ଅଛି ବୋଲଥିଲ?
ମୋର ମା ବୁଆ ଘରେ ମତେ 12 ବଛର ହଉଥିଲା, ମାଘ ମାସ ଲାଗିଥିଲା, ମୂଳା ନକ୍ଷତ୍ର ହେଇଥିଲା, ଦିନଟା ଗୁରୁବାର ହେଇଥିଲା।
ହଁ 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 ହଁ।
ସେ ଗୁରୁବାର ଦିନ ପହଲା ମୋର ସ୍ତ୍ରୀ କର୍ମଟା ମୁଁ ହେଇଥିଲି।
ହେଥିଲାଗି ଅଲଭେଣ୍ଟା ବର୍ଷନ୍ ଯେନ୍ ଦିନ ଗୁରୁବାର ଦିନ ହେସନ୍ ଯେ ନାରୀ ମାନେ।
ଓ ଗୁରୁବାର ଦିନ ଯେକୌଣସି ମା ମାନେ ଭଉଣୀ ମାନେ ଯଦି ପ୍ରଥମ ଋତୁସ୍ରାବ ହେଇଥିବେ ତାଙ୍କୁ ଲକ୍ଷ୍ମୀ ବୋଲି କହିସନ୍।
ହଏ ହଏ ହେ,
ଆଚ୍ଛା, ତୁମେ କାହିଁ ଦିନ ହେଇଥିଲ ନନି?
ମୁଇଁ ବେର କହିମି ଏଇଟା।
ହଏ ହଏ,
ହେଁ, ମୁଇଁ ଶନିବାର ଦିନ ହେଇଥିନି, ସେଦିନ ୱାଁସ ପଡ଼ିଥିଲା, ସେଦିନ ଜନ୍ମ କର୍ମ ହେଇନି। ଆର୍ ମୁଇଁ ଯେତେବେଳେ ଚାଲୁଥିଲି ନିକେ ମୋର ପାଦ ପଦମ ଫୁଲ ଫୁଟୁ।
ହଁ, ଦେଖୁଛ ମାମୁଁ, ମୁଇଁ ପରେ ଗୁରୁବାର ଦିନ କର୍ମ ହେନି ଯେ ମୁଇଁ ହେନି ଅଲକ୍ଷ୍ମୀ।
ହଁ
ଆଉ ଆମ ନନି ଶନିବାର ଦିନ ଥିଲା, ଉଆଁସ ହେଇଥିଲା, ଜନ୍ମ କର୍ମ ହେଇଛନ୍ ଯେ ଲକ୍ଷ୍ମୀବନ୍ତୀ ଯେନ୍ ଆଡ଼େ ଚାଲିଗଲେ ପରେ ପାଞ୍ଚ ନାନ ପଦମ ଫୁଲ ଫୁଟୁଛି, ଚାଲିଗଲେ ପାଞ୍ଚ ନାନ ପଦମ ଫୁଲ ଫୁଟୁଛେ ମାମୁଁ।
କାଣା ହେଇଥିଲା? ପଦମ ଫୁଲ ଫୁଟୁଛେ।
ହଁ,
ହଏ ହଏ,
ହେଟା ନାଇଁ ଜାନବା। ତମର ନନୀ ରେଡି ଫାଟିଛେ ଯେ ବାଲ କୁଦା କୁଦା ଗଲେ ହେଟା ଚିହ୍ନା ପଡୁଛେ।
ଓ ରେଡି ଫାଟିଛେ ଯେ ଲାଚି ଲତା ଲାସ୍ତା କାଁ କହେତୁ କଥା କିରେ ଛତା ଦଲି ଗୁଡ଼ି ଆରି ଗାଁକେ ଦେଖେଇଛି ମୁଇଁ ଧାଙ୍ଗରି ବୋଲି।
ହେ
ମୁଇଁ ପରେ ଗୁରୁବାର ଦିନ କର୍ମ ହେନି ଯେ ମୁଇଁ ହେନି ଲକ୍ଷ୍ମୀ। ଏ ମା ଗୁରୁବାରେ ଯାଉ ନାରୀ ହେଲେ ରଜବତୀ, ହେଲେ ରଜବତୀ ମାମୁଁ, ହେଲେ ରଜବତୀ।
ଯୁବତୀ
ମାମୁଁ ଗୋ, ଆଗ ଲକ୍ଷ୍ମୀବନ୍ତୀ ନାରୀ ବୋଲି ସମସ୍ତେ କହନ୍ତି, ସମସ୍ତେ କହନ୍ତି ମାମୁଁ, ସମସ୍ତେ କହନ୍ତି। ମାମୁଁ ଗୋ, ସଭା ବିନୋଦ ବୋଲି ଗୋଟେ ପୁରାଣ ଅଛି ମାମୁଁ।
ହଁ ହଁ,
ସଭା ବିନୋଦରେ କବି ମହେଶ୍ୱର ଦାସ ପ୍ରମାଣ କରିଛନ୍, ଗୁରୁବାର ଦିନେ ଯେକୌଣସି ମା ମାନେ ଯଦି ପ୍ରଥମ ଋତୁସ୍ରାବ ହେଇଥିବେ ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲି ପ୍ରମାଣ କରିଛନ୍, ଲକ୍ଷ୍ମୀବନ୍ତୀ ବୋଲି ପ୍ରମାଣ କରିଛନ୍।
କାଁ ବୋଲିକିରି? ହଁ ହଁ, ହେନ୍ତା କେ? ହଁ
ଆଉ ତମର ଏନ୍ତା ଯଦି ଶନିବାର ଦିନ ହେଇଥିବା, ଉଆଁସ ହେଇଥିବା, ଜନ୍ମକର୍ମ ହେଇଥିବା, ଏ ନନି, ମୁଇଁ ତ ଗୁରୁବାର ଦିନ କର୍ମ ହେନି ଯେ ମୁଇଁ ଗୋଟେ ଗୁଣ ଲକ୍ଷ୍ମୀବନ୍ତୀ, କିନ୍ତୁ ତମେ ମୋର ନୂଆ ରତ୍କା ଦୁଇ ଗୁଣ ଲକ୍ଷ୍ମୀବନ୍ତୀ।
ହଁ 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 ହଁ, କେନ୍ତା?
ଯେହେତୁ ଶନିବାର ଦିନ ହେଇଥିଲା, ଉଆଁସ ହେଇଥିଲା ନା, ସେଦିନ ବେଲେ ପଢା ବେଲେ ଛୁଟି ପରେ ସ୍କୁଲ ମାନେ ହୋ, ହେଥିର୍ ଲାଗି ମୋର ନୂଆ ଆର ଦୁଇ ଗୁଣ ଅତକା ଲକ୍ଷ୍ମୀବନ୍ତୀ।
ହଁ ହଏ, କେନ୍ତା?
ଏ ମା ଶନିବାରେ ଯେଉଁ ନାରୀ ହେଲେ ରଜବତୀ, ହେଲେ ରଜବତୀ ମାମୁଁ, ହେଲେ ରଜବତୀ। ମାମୁଁ ଗୋ, ଏନ୍ତା ମାଇକିଣିଆ ମାନଙ୍କର ପାଖକେ ବି ନେଇଯିବ ମାମୁଁ।
କାଁ ହେଲା ଯେ?
ଯଦି ଏନ୍ତା ମାଇକିଣିଆ ମାନଙ୍କର ପନ୍ତ ବା ପବନ ହାବା ପାଇବା, କୋଟି କୋଟି ଶହ ଶହ ପାପ ଲାଗବା ମାମୁଁ।
ହଁ ହଁ, କେନ୍ତା?
ଯଦି ଶନିବାର ଦିନ ହେଇଥିବା, ଉଆଁସ ହେଇଥିବା, ଜନ୍ମ କର୍ମ ହେଲେ କାହିଁସି ଜାଣିଛନ୍?
ହଁ ହଁ, କାଁ ହେସି?
ଆଗ ବଞ୍ଝାବନ୍ତୀ ନାରୀ ବୋଲି ସମସ୍ତେ କହନ୍ତି, ସମସ୍ତେ କହନ୍ତି ମାମୁଁ, ସମସ୍ତେ କହନ୍ତି।
ସମସ୍ତେ କହନ୍ତି ମାମୁଁ, ସମସ୍ତେ କହନ୍ତି
ଆଗ ଅଳ୍ପ ଦିନରେ ତାର ମରଇ ଯେ ପତି, ମରଇ ଯେ ପତି ମାମୁଁ, ମରଇ ଯେ ପତି।
ମୋର ଯେ ପତି ମାମୁଁ, ମୋର ଯେ ପତି।
ମାମୁଁ, ଶନିବାର ଦିନ ଖରାପ ଦିନ ନେସି ମାମୁଁ।
ହଁ ହଁ
କୌଣସି ମା ମାନେ ଆଜ୍ଞା ମାନେ ଖରାପ ନାଇଁ ଭାବବେ।
ହଁ ହଁ,
ସତୀଘାଟ ରାଧା ବୁଝଉଥିଲା, ଶନିବାର ଦିନ ହେଇଥିଲେ ଉଆଁସ ହେଇଥିଲେ ପରେ ବାନ୍ଧେ ନେସନ୍ ଘେତା ମରସି ବୋଲି।
ହଇ ହଇ, ହଁ
କିନ୍ତୁ ଶନିବାର ଦିନ ଖରାପ ଦିନ ନାଇଁ ସେ ମାମୁଁ।
କେନ୍ତା?
ମୁଇଁ ଏବେ ପ୍ରମାଣ କରିକିରି ଦେଖେଇଦେମି ଭଲ ଦିନ ନନି।
ହଁ ହଁ।
ଦେନ୍ ସାତଟା ବାର ସାତି ବାର ଭଲ ବାର ଏବଂ ସାତି ବାର ଖରାପ ବାର।
ହଁ। ଖରାପ ବାର।
ଯୋଗ ରାଶି ନକ୍ଷତ୍ର ଅନୁସାରେ ଯଦି ତମର କର୍ମ ଠିକ ନାଇଁ ନ ବୁହେନ, ସମାର ଦିନେ ଶିବ ମନ୍ଦିର କେ ବି ଯାଉଥିବ, ବାଟେ ଝୁଣ୍ଟେ ପଡିଲେ ମରିଯିବ।
ହଁ। ହଁ।
ମୁଇଁ କେନ୍ତା ସମାର ଦିନେ ଶିବ ମନ୍ଦିର କେ ଯାଉଥିନି,
ବାଟେ
ବାଟେ ଝୁଣ୍ଟେ ପଡିନି ମରିଗନି ବୋଲେ ହେବା?
ନାଇଁ ହୁଏ, ନାଇଁ ହୁଏ।
ଶିବ ମନ୍ଦିର ଦୋଷ ଦେଲେ ହେବା?
ନାଇଁ ହୁଏ।
କିବା ସମାର ଦିନ ନିନ୍ଦା ଦେଲେ ହେବା?
ନାଇଁ ହୁଏ।
ଆମ ନନି ଯେତେବେଳେ ଜନ୍ମ କର୍ମ ହେଲେ,
ହଁ ହଁ।
ଶନିବାର ଦିନ ହେଇଥିଲା, ଉଆଁସ ହେଇଥିଲା, ବୈଧୃତ ଏବଂ ବୈଯୋଗ ଲାଗିଥିଲା।
ହଁ। ହଁ। ହଁ।
ମହେଶ ଦାସ ପ୍ରମାଣ କରିଛନ୍, ବୈଧୃତ ଏବଂ ବୈଯୋଗ ଲାଗିଥିଲା, ତେଣୁ କରି ବାଞ୍ଝାନ ବୋଲି ପ୍ରମାଣ କରିଛନ୍।
କାଁ ବୋଲୁଛନ୍? ହଁ ହଁ। ହଁ।
ଫେର ବି ପ୍ରମାଣ କରିଛନ୍ ଯେ ଅଳ୍ପ ଦିନରେ ମୋର ଇଏ ପତି ବୋଲି।
ହଁ ହଁ।
ଯଦି ଅଧା ଦିନେ ତମର ଘଟାନି ମତିତ ରାଣୀ ବାଣୀ ହେଇତି ତ ଇ ଭୁଏପାଲି ଗାଁଟା ପରଛା ମୋର ବଲତ। ଆଗ ସୁରଭି ଗାବର ମୂତ୍ର ଆଣିନ।
ସୁରଭି ଗାଈ ବେଲେ ହଁ ହଁ।
ଯଦି କର୍ମ ହେଇଥିବ ବୁହେନ, ସୁରଭି ଗାଈ ଅର୍ଥାତ ହେଲା ଗୋ ଖର୍ସି ଏବଂ ଗୋମୂତ୍ର।
ହଁ ହଁ।
ଏକ ବର୍ଣ୍ଣ ଗାଈ କଳା ହଉ କିମ୍ବା ଧଳା ହଉ, ସେ ଗୋ ଖର୍ସି ଏବଂ ଗୋମୂତ୍ର ଆଣିକରି ଅଙ୍ଗ ନେଇ ଲଗାବାର ତକ ଅଙ୍ଗ କେତେବେଳେ ବି ଶୁଦ୍ଧ ନେଇ ହୁଏ।
ହଁ। ହଁ ହଁ। ହେନ୍ତା କାଁ?
ଆଜିକାଲି ମା ମାନେ କାଇଁ କରୁଛନ୍?
କାଣା କରୁଛନ୍?
ସମସ୍ତଙ୍କର ଘରେ ବୁହେନ, ମୋର ଘରେ ବି, ମୋର ମା ବି, ମୋର ବୁହେନ, ମୋର ନାନୀ ବି ତେଲ ହଳଦୀ ସାବୁନ ନେଇକରି ଯାଉଛନ୍। ସେଥିରେ କୌଣସି ଅଙ୍ଗ ଶୁଦ୍ଧ ନେଇ ନୁନି।
ହଁ ହଁ।
ଆଗ ସୁରଭି ଗାବରମଣ ମୂତ୍ର ଆଣିନ, ସାତ ଥର ଅଙ୍ଗେ କଲି ଲେପନ, ମନରେ ପରତେ ନ ଲାଗେ ଯେବେ ପଦ୍ମ ଭୋଗଲ ଫାଡ଼ି ଦିଅ ତେବେ।
ହଏ ହଏ। ହଁ ହଁ। ହଏ ହଏ।
ଆଗ ମନରେ ପରତେ ନ ଲାଗେ ଯେବେ ପଦ୍ମ ଭୋଗଲ ଫାଡ଼ି ଦିଅ ତେବେ।
ହଁ ହଁ।
253 ପୃଷ୍ଠା ଫାଡ଼ିବ ତୁହିରେ ଭାବ ଅର୍ଥ ପଦ ପାଇବ।
ହଏ ହଏ।
ହେ ଜଗବନ୍ଧୁର ରଚନ, 7 ଦିନ 7 ବାର ବସିକରି ଏ ପଦ କଲେ ରଞ୍ଚନ ନଣନ୍ଦ ହେ ଚନନ ଭାଟି ତାଙ୍କ ଗ୍ରାମ।
ହଁ। ବାର ବସିକରି ଗ୍ରାମ।
ଆଗ ତିନିଟି ସତୀ ତାଙ୍କର 14 ଯେ ପତି। ଏମା ତିନିଟି ସତୀ ତାଙ୍କର 14 ଯେ ପତି। ଦ୍ରୌପଦୀ କୁନ୍ତି ହେ ଦ୍ରୌପଦୀ କୁନ୍ତି,
ଦ୍ରୌପଦୀ କୁନ୍ତି
ହଁ।
ଆଉ ଏକ ମନ୍ଦୋଦରୀ ସତୀ ଯେ, ଆଉ ଏକ ମନ୍ଦୋଦରୀ ସତୀ ଯେ, ଦ୍ରୌପଦୀ କୁନ୍ତି ହେ ଦ୍ରୌପଦୀ କୁନ୍ତି।
ସତୀ ସତୀ ଦ୍ରୌପଦୀ କୁନ୍ତି।
ଏ ନନି, ତିନିଟି ସତୀ ତାଙ୍କର 14 ଯେ ପତି।
ହଁ।
ଦ୍ରୌପଦୀ କୁନ୍ତି ହେ ଆଉ ଏକ ମନ୍ଦୋଦରୀ ସତୀ।
ହଁ।
ଦ୍ରୌପଦୀ କୁନ୍ତି ଏବଂ ମନ୍ଦୋଦରୀ ଇ ମାନଙ୍କର ହେଲେ 14ଟା ପତି ମାମୁଁ।
ହଁ। ହଁ।
ହଁ, ଦ୍ରୌପଦୀଙ୍କର 5ଟା, କୁନ୍ତୀଙ୍କର 5ଟା, ମନ୍ଦୋଦରୀଙ୍କର 4ଟା।
ହଁ।
ସେମାନେ ପାଞ୍ଚ ପାଞ୍ଚଟା ଚାରି ଚାରିଟା ଘଣ୍ଟା କରି କରି ବି ନନି ପୁରାଣ ପ୍ରମାଣିତ ହେଇଛନ୍ତି ଯେ ସତୀ ବୋଲିକରି। ଯେ କି ସତୀ ଅନୁଛାୟା ଶସ୍ତ୍ରେ ପତି କରିଥିଲେ।
ହଁ।
ଆଜ୍ଞା ମାନେ କାଁ ବୋଲିକରି କହେସନ୍? ସତୀ ଅନୁଛାୟା କହେସନ୍। ଯେ କି ପାର୍ବତୀ ଭଳିଆ ବି ପାଞ୍ଚ ପାଞ୍ଚଟା ଘଣ୍ଟା କରିଛନ୍, କିନ୍ତୁ ଲୋକେ ପାର୍ବତୀ ସତୀ କହେସନ୍।
ହଁ। ହଁ।
ସମାର ଦିନ ହେଲା ଚାଲ ଶିବ ମନ୍ଦିର କି ଯିମା ବୋଲସନ୍।
ହଁ।
ଯେ କି ଗୋମାତା ଯାର କ୍ଷୀର ନେଇ ହେଲେ ମହାପ୍ରଭୁ ମହାଦେବ ଦେବତା ପୂଜା ନେଇ ହେବାର, ସେ କରିଛନ୍ 5ଟା ଘଣ୍ଟା, କିନ୍ତୁ ସେ ହେଲେ ସତୀ।
ହଏ। ହଁ। ହଁ।
ଯଦି ଆମେ ମାନେ ଗୋଟେ ଘରୁ ଯୁଡ଼େ ଘର କରିଯିମା, ଛାଡ଼ରେ ଅସତୀଟା ଦୁ ଚାରିଟା ଲମ୍ପଟିଟା କାଇଁ ଡଙ୍ଗା ମ୍ୟାଚି ହେଇଛି ଯେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଘଣ୍ଟା କଲାନ ଛି ରେ ମା ବୋଲବେ, କିନ୍ତୁ ଲୋକ ଶହ ଶହ ଘଣ୍ଟା କରିକିରି ବି ସତୀ ହେଇଛନ୍।
ହଁ। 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 ହଁ।
ଦ୍ରୌପଦୀଙ୍କର 5ଟା ପତି କିଏ କିଏ ବୋଲନ୍? ଏମା ଦ୍ରୌପଦୀଙ୍କ ଯୁଧିଷ୍ଠିର ଆଉ ଭୀମ ଦେବ। ଦ୍ରୌପଦୀଙ୍କ ଯୁଧିଷ୍ଠିର ଆଉ ଭୀମ ଦେବ।
ହଁ।
ଦ୍ୱିତୀୟ କୃଷ୍ଣ ଅର୍ଜୁନ ନକୁଳ ସହଦେବ ଯେ।
ବୋଲ ବୋଲ।
ପାଞ୍ଚ ପତି ଗୋ ମାମୁଁ ପାଞ୍ଚ ପତି ବୁଝାଇ କହିଲି ଝଟତି ଯେ, ବୁଝାଇ କହିଲି ଝଟତି ଯେ।
ଏ।
ପାଞ୍ଚ ପତି ଗୋ ମାମୁଁ ପାଞ୍ଚ ପତି।
ପାଞ୍ଚଟା ପତି ହେଲେ ବୁହେନ।
ହଁ।
ପଞ୍ଚୁ ପାଣ୍ଡବ ପାଞ୍ଚ ହେଲେ, ଦ୍ରୌପଦୀଙ୍କର ପାଞ୍ଚଟା ପତି।
ତାପରେ ଆସିଲେ କୁନ୍ତୀ।
ଆସିଗଲେ କୁନ୍ତୀ।
ହଁ।
ଏ ମା, କୁନ୍ତୀଙ୍କର ଧର୍ମ ପବନ ଇନ୍ଦ୍ର ଦେବତା।
ଇନ୍ଦ୍ର ଦେବତା।
ଦେବତା।
କୁନ୍ତୀଙ୍କ ଧର୍ମ ପବନ ଇନ୍ଦ୍ର ଦେବତା।
ଇନ୍ଦ୍ର ଦେବତା।
ଅଶ୍ୱିନୀ କୁମାର ପଣ୍ଡୁ ସହିତେ ଭରତା ଯେ।
ସହିତେ ଭରତା ଯେ।
ପାଞ୍ଚ ପତି ନନନୀ, ପାଞ୍ଚ ପତି।
ପାଞ୍ଚପତି।
ସୂର୍ଯ୍ୟ ପୁଣି ଗୁପ୍ତରେ ଅଛନ୍ତି ଯେ, ସୂର୍ଯ୍ୟ ପୁଣି ଗୁପ୍ତରେ ଅଛନ୍ତି ଯେ।
ପୁଣି
ପାଞ୍ଚ ପତି ନନନୀ, ପାଞ୍ଚ ପତି।
ପାଞ୍ଚପତି।
କୁନ୍ତୀଙ୍କର ପାଞ୍ଚଟା ପତି ହେଲେ ବୁହେନ, ପବନ, ଇନ୍ଦ୍ର, ପଣ୍ଡୁ, ଭରତ ଏବଂ ସୂର୍ଯ୍ୟ।
ହଁ। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏଟା ହେଲେ କୁନ୍ତୀଙ୍କର ପାଞ୍ଚଟା ପତି।
ହଁ।
ଦ୍ରୌପଦୀଙ୍କର ପାଞ୍ଚଟା ଯାଇଛନ୍, କୁନ୍ତୀଙ୍କର ପାଞ୍ଚଟା, ପାଞ୍ଚ ପାଞ୍ଚ 14ଟାରୁ ହେଲା ନନି।
ହଏ। 10। ଚାରିଟା ହେଲାରୁ।
ମନ୍ଦୋଦରୀଙ୍କର ଚାରିଟା ପତି।
କିଏ କିଏ?
ଆଗ ମନ୍ଦୋଦରୀଙ୍କ ମନ୍ଦର ଆଉ ବାଲି ବୀର।
ଇଟା କାଣା 14, 15, 16 ବଇଲ?
15, 16, 17 ନାଇଁ କହିବାର।
ହଁ।
ମନ୍ଦୋଦରୀଙ୍କ ମନ୍ଦର ବଇନି ନନି।
ହଁ।
ମନ୍ଦର ପର୍ବତ ବି ଜଣେ ହେଲେ ମନ୍ଦୋଦରୀଙ୍କ ସ୍ୱାମୀ।
ହଁ।
କାଣା ଡଙ୍ଗର ପାହାଡ଼ ଯେ ତାର ଜୀବନ ନାଇନ ବୋଲଛ?
ନାଇଁ ନ।
ଡଙ୍ଗର ମାନଙ୍କର ଜୀବନ ନାଇନ?
ଯିବ ଏକା ନାଇଁ ନ।
ଆଚ୍ଛା, ପାର୍ବତୀ କେନୁ ଜନ୍ମ ନେଇଥିଲେ?
ଗୋଟେ ପର୍ବତରୁ।
ପାର୍ବତୀ ଗୋଟେ ପର୍ବତରୁ ଜନ୍ମ ନେଇଥିଲେ।
ହଁ।
ହେ ପର୍ବତର ଜୀବ ଥିଲେ ଏ ପାର୍ବତୀ ଜନ୍ମ ନେଲେ।
ହଁ।
ଆଉ ମନ୍ଦୋଦରୀଙ୍କ ସ୍ୱାମୀ ଗୋଟେ ମନ୍ଦର ପର୍ବତ ବନି ଜୀବନ ନାଇନ ବୋଲଛ?
ନାଇଁ ନ।
ପୁରାଣ ପ୍ରମାଣ ଦଉଛ ନନି।
କାଁ ବୋଲିକରି?
ଆଗ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ ଅନ୍ୟ କାର।
ନାହିଁ ଅନ୍ୟ କାର।
ନାମ ବ୍ରହ୍ମ, ନାମ ବ୍ରହ୍ମ।
ହଁ।
ଜୀବ ଜଗତରେ ଯେତେ ବି ନାମଧାରୀ ଅଛନ୍, ସମସ୍ତଙ୍କର ଗୋଟେ ଗୋଟେ ଜୀବ ଅଛେ।
ହଇ। ହଁ।
ଆଉ ତାଙ୍କୁ ସେବା କଲେ ଲାଭ ପାଇମ।
କେ?
ଦେବତା ଗୁଡ଼ିକେ ଯିବ, 10 ପଟ ବୁକା ବଲି ଦେଇଦେବ, ମୋର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ବେଳେ ନାଇଁ କରନ୍।
ହଁ। ନିକରନ୍।
ନର ଦିଆଇ ନାରାୟଣ।
ହଁ।
ନର ସେବା ହଉଛି ଭଗବାନ ସେବା।
ହଁ।
ଆଜି ଆମେ ଭୁଏପାଲି ଗାଁକେ ଡନ୍ ନାଚି ଯାଇଛୁ।
ହଇ।
କାଲି ଯେତେବେଳେ ଆମର ସତୀଘାଟ ଯିମା, ସତୀଘାଟର ଲୋକ କାଁ ବୋଲବେ ଜାଣିଛ?
ହଁ। କାଁ ବୋଲିବେ?
କେନ୍ ଗାଁ ଡନ୍ ନାଚି ଯାଇଥିଲେ ପିଲେ ବୋଲବେ।
କେତେ ପଇସା ଆଣିଲ ବୋଲି କହିବେ।
କେତେ ପଇସା ଆଣିଲନି ବୋଲନ୍, କେତେ ପଇସା ଆଣିଲ ବୋଲିକିରି କହନ୍।
କାଁ ସେ ବୋଲିବେ? ହଁ।
ଯଦି ଭୁଏପାଲି ଡନ୍ ନାଚି ଯାଇଥିଲ, ଭୁଏପାଲି ଗାଁର ପରିବେଶ କେନ୍ତା, ସେନ କେନ୍ତା ଲୋକମାନେ ଅଛନ୍, କେନ୍ତା ମାନ ସମ୍ମାନ ତମକେ ଦେଲେ ବୋଲବେ।
ହଁ। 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 ହଁ।
ଯଦି ଆଜ୍ଞା ମାନେ ଆମକୁ ଉତ୍ତମ ବ୍ୟବହାର ଦେଇଥିବେ, ଉତ୍ତମ ଶିକ୍ଷା ଦେଇଥିବେ, ଆମର ସାଙ୍ଗେ ସୁସମ୍ପର୍କ ରଖିଥିବେ, ଆମର ଗାଁକେ ଗଲେ କାଁ ବୋଲମା?
ହଁ। ରଖିଥିବେ। କାଁ ବୋଲମା?
ଭୁଏପାଲି ଗାଁଟେ ଅଛେ, ଯାଇଥିନୁ, ଗାଁରେ ପଣ୍ଡିତ ଆଜ୍ଞା ମାନେ ଅଛନ୍, ଶିକ୍ଷିତ ଆଜ୍ଞା ମାନେ ଅଛନ୍, ଉତ୍ତମ ବ୍ୟବହାର ଉତ୍ତମ ଶିକ୍ଷା ଜାଣିଛନ୍ ବୋଲମା।
ହଁ। ହଁ। ହଇ।
ଏଇ ଜାଗାରେ ଯଦି ଆଜ୍ଞା ମାନେ ଆମକେ 20,000 ଛାଡ଼ିକିରି 25,000 ଟଙ୍କା ଦଉନ୍, ଯଦି ଭଲ ସମ୍ମାନ ନେଇ ଦେଲେ ଆମକେ, ଆମର ସାଙ୍ଗେ ସୁସମ୍ପର୍କ ନେଇ ରଖିଲେ,
ହଁ। ହଏ।
ହଁ।
ଏ ଗାଁକେ ଆମର ସତୀଘାଟକେ ଗଲେ କାଁ ବୋଲମା?
କାଁ ବୋଲମା?
ଛାଡ଼ ହବ, ଭୁଏପାଲି ଗାଁକେ ଯାଇଥିନୁ, ମାନ ନି କି ବ୍ୟବହାର ନି, ମାନେ ଲୋକ ସାଙ୍ଗେ ଲୋକ କେନ୍ତା ସମ୍ପର୍କ ରଖୁଛନ୍ତି ଜଣା ନାଇଁ ନ।
ହଁ। ହଇ। ଜଣା ନାଇଁ ନା।
ହଁ।
ଡନ୍ ନ ଚାଲେ ଲାଭ କାଣା ଦେବା?
ହଁ।
ଏ ନନି, ଆଉ ନିଶ୍ଚିତ ଭାବରେ ଏଇ ଗାଁର ଆଜ୍ଞା ମାନଙ୍କର ମାନ ସମ୍ମାନ ଅଛି।
ହଁ ହଇ।
ଆଜ୍ଞା ଘରକୁ ବି ପଚାରେ ଦେଖ।
ହଁ।
ସକାଳ ପାଇଲେ ମୁଇଁ କେନ୍ତା କରମି ଆର୍ ଆଜ୍ଞା କେନ୍ତା କରବେ ଯେ ମୁଇଁ ବି ନି ଜାନବାର୍।
ହଁ।
ବିନା ପଇସା ଡଣ୍ଡ ନି ପଟେଇ କରି ମୁଇଁ ଆସିଛେ।
ହଇ।
ଆଜ୍ଞା ଘରେ ଖାଲି ମତେ ଡଣ୍ଡ ନାଚି ଆସିବୁ ବୋଲଛନ୍ ହେଇଛେ, କେତେ ଟଙ୍କା ନେବ ବୋଲି ସେମାନେ ନି ପଚରେ କି ମୁଇଁ ବି ଆଜ୍ଞା ଘରକେ ଏତେ ଟଙ୍କା ଦେବ ବୋଲି ନି କହି।
ହଁ। ନି ପଚରାବା। ନି କହିବାର।
କାଁ ବୋଲି ସକାଳେ କାଁ କରମୁ ଦୁହି ଆଜ୍ଞା ଯେ ମୁଇଁ ନି ଜାନବାର୍।
ହଁ ହଇ।
ପଇସା ଏକା ପଟେଇନି ତ ସମ୍ମାନ ଅଛି ବୋଲିକିରି ବିନା ପଇସାରେ ଅସାଇଛି।
ହଁ। ହଁ।
ନନି, ଆଗ ମନ୍ଦୋଦରୀଙ୍କ ମନ୍ଦର ଆଉ ବାଲି ବୀର,
ଆଉ ବାଲି ବୀର।
ରାବଣ ଯେ ବିଭୀଷଣ ଲଙ୍କାର ଈଶ୍ୱର ଯେ।
ଲଙ୍କାର ଈଶ୍ୱର ଯେ।
ଚାରିପତି ଲନନି ଚାରିପତି, ବୁଝାଇ କହିଲି ଝଟତି ଯେ, ବୁଝାଇ କହିଲି ଝଟତି ଯେ।
ଚାରିପତି।
ଚାରିପତି ଲନନି ଚାରିପତି। ଯାହା ହେଇଗଲା ହେଇଗଲା, ଗୋଡ଼କେ କସନା ପାଇଗଲା ମାମୁଁ। ଆମ ନନୀ ଦା ଉସ୍ତବ ଆମେ ଯାଉଛୁ ସିନା ମାମୁଁ।
ଆଗୋ ଯିବାଟା ଯିବ, ତମର ନା ଗାଡ଼ି କହାର ଯିବ।
ହଁ। ହଁ। ଏ ତମେ ନା ଗାଁ କହିଲେ ନାଇଁ ଛାଡ଼ବ।
ହଁ।
ହେନ୍ତା ହେଲେ ତମର ବଟ୍ଟାକେ ଧର ଚାଲ, ନାଇଁ ଛାଡ଼ ସିନା ମାମୁଁ। ମୋର ନା ସୁରେଶ ଗୋ ମାମୁଁ, ନା ସୁରେଶ। ମୋର ନା ସୁରେଶ ଗୋ ମାମୁଁ, ନା ସୁରେଶ। ହେ ଜାତିଟା ମେହେର ମୋର ସତୀ ଘାଟ ଘର, ଜାତିଟା ମେହେର ମୋର ସତୀ ଘାଟ ଘର। ମା ବୁଆର ମୁଇଁ ସାନ ମଝିଆ କଲି ବୟସ ମୋର ନା। ମୋର ନା ସୁରେଶ ଗୋ ମାମୁଁ, ନା ସୁରେଶ। ମୋର ନା ସୁରେଶ ଗୋ ମାମୁଁ, ନା ସୁରେଶ। ମୋର ନା ଗାଁ କହିନି ମାମୁଁ, ଜାତ କହିନି, ଗାଁ କହିନି, ନା କହିନି, ଯାଉଛୁ ସିନା।
ଏଇଟା ହେଇଗଲା ତମ ନାଗା।
କାଣା ସିନି ହେଲା?
ଆର ସେଟା।
କାଣା ଅଛି?